Hi everyone, welcome back to Rashmi Tutorial. ତ ଆଜିର କ୍ଲାସ୍ରେ ଆମେ ପଢ଼ିବା ଇଭିଏସ୍ର ୟୁନିଟ୍ 3ର ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। କ୍ୱେଶ୍ଚେନ୍ଟା ହେଉଛି, ସଂକ୍ରାମକ ରୋଗ କ'ଣ? ସଂକ୍ରାମକ ରୋଗ ଗୁଡ଼ିକର ସଂକ୍ରମଣ ସମ୍ବନ୍ଧରେ ଉଲ୍ଲେଖ କର। ଠିକ୍ ଅଛି, ସଂକ୍ରମଣ ସ୍ପେଲିଂଟା ଏଇଠି ମିଷ୍ଟେକ୍ରେ ଭୁଲ ହେଇଛି। ତ ତାପରେ ଆମେ ଜାଣିବା ସଂକ୍ରାମକ ରୋଗ କ'ଣ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଆପଣମାନଙ୍କର ଏକ୍ଜାମ୍ରେ ଆସିଲା ଭଳିଆ, ଯେମିତିକି ଆପଣମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ରେ ହେଉ କିମ୍ବା ସେମିଷ୍ଟାର ଏକ୍ଜାମ୍ରେ ବି ପଡ଼ିବ। ତ ସେଥିପାଇଁ ଆପଣମାନେ ଏବେଠୁ ପ୍ରାକ୍ଟିସ୍ କରିନିଅନ୍ତୁ। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଫଟାଫଟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତା ସହିତ ଆପଣମାନେ ନିଜେ ଯଦି ନୂଆ ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ସଂକ୍ରାମକ ରୋଗ କ'ଣ ଫାଷ୍ଟ ଜାଣିବା। ଯେଉଁ ରୋଗ ଗୁଡ଼ିକ ବାୟୁ, ଜଳ ଓ ଅନ୍ୟାନ୍ୟ ଅଣୁଜୀବ, ବୀଜାଣୁ, ଜୀବାଣୁ ଓ ଖାଦ୍ୟ ପଦାର୍ଥ ସଂସ୍ପର୍ଶ ଦ୍ୱାରା ଗୋଟିଏ ଅସୁସ୍ଥ ଲୋକଠାରୁ ସୁସ୍ଥ ଲୋକର ଶରୀରକୁ ସଂକ୍ରମିତ ହୁଏ, ତାହାକୁ ଆମେ ସଂକ୍ରାମକ ରୋଗ ବୋଲି କହିଥାଉ। ଏଇଟା ଆପଣମାନେ ପଢ଼ିଥିବେ, ଆପଣଙ୍କର ହାଇସ୍କୁଲ ଟାଇମ୍ରେ ପଢ଼ିଥିବେ। ବାସ୍, ଏବେ ଟିକେ ବେଶୀ ଲେଖିବାର ଅଛି। ସିଏ ଯାହା ଇଏ ସେଇଆ। ଆଗରୁ ଆପଣମାନେ ଛୋଟ ଛୁଆ ଥିଲେ, ଅଳ୍ପ ଲେଖୁଥିଲେ ଚଳୁଥିଲା। ଯଦି ଲଙ୍ଗ କ୍ୱେଶ୍ଚନ୍ କଥା କହିବା, ଆପଣମାନେ ହାଫ୍ ପେଜ୍ ଲେଖିଦେଉଥିଲେ ଚଳୁଥିଲା। ବଟ୍ ଏଇଟା +3, ବୁଝିପାରୁଛନ୍ତି ତ? ତ ଆଟଲିଷ୍ଟ ଆପଣମାନଙ୍କୁ 2 ପେଜ୍ ଲେଖିବାକୁ ପଡ଼ିବ 10 ମାର୍କ ପାଇଁ, ହେଲା। ତ ଏଇଟା ଡେଫିନେସନ୍, ସଂକ୍ରାମକ ରୋଗ କ'ଣ। ତାପରେ ଯଦି କହିବା ସଂକ୍ରାମକ ରୋଗର ସଂକ୍ରମଣ, କେତେକ ରୋଗ ଯଥା ମ୍ୟାଲେରିଆ, ହାଡ଼ଫୁଟି, ଯକ୍ଷ୍ମା, କୁଷ୍ଠ, ଜଳାନ୍ତକ, ହଇଜା ପ୍ରଭୃତି ରୋଗୀଠାରୁ ସୁସ୍ଥ ଲୋକ ପାଖକୁ ଡେଇଁଥାଏ। ଖାଦ୍ୟ, ଜଳ, ବାୟୁ ମାଧ୍ୟମରେ ସଂକ୍ରାମକ ରୋଗୀର କଫ, ଛିଙ୍କ, ମଳ, ମୂତ୍ର, ନିଶ୍ୱାସ ଆଦି ଦ୍ୱାରା ସଂକ୍ରମିତ ହୋଇ ସୁସ୍ଥ ଲୋକର ଶରୀରକୁ ପ୍ରବେଶ କରିଥାଏ। ହେଲା କି? ସଂକ୍ରମଣ ପ୍ରଣାଳୀ। ସଂକ୍ରମଣ ପ୍ରଣାଳୀ କଥା ଯଦି କହିବା, ବୀଜାଣୁ, ଭୂତାଣୁ ପ୍ରଭୃତି ସଂକ୍ରାମକ ରୋଗ ସୃଷ୍ଟିକାରୀ ଅଣୁଜୀବ ଗୁଡ଼ିକ ନିଜର ଉତ୍ପତ୍ତି ସ୍ଥଳ କିମ୍ବା ରୋଗୀ ଶରୀରକୁ ବିଭିନ୍ନ ବାହକମାନଙ୍କ ଦ୍ୱାରା ସୁସ୍ଥ ଲୋକଙ୍କୁ ସଂକ୍ରମିତ ହୋଇଥାନ୍ତି। ସଂକ୍ରମଣ ପ୍ରଣାଳୀ ଆପଣମାନେ ଆଡ଼୍ କରିବେ କି ଆଉ କିଛି ବି ଲେଖିପାରିବେ। ଏହି ସଂକ୍ରମଣଟା କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା ପ୍ରତ୍ୟକ୍ଷ ସଂକ୍ରମଣ, ଗୋଟେ ହେଲା ପରୋକ୍ଷ ସଂକ୍ରମଣ। ମାନେ ଗୋଟେ ଡାଇରେକ୍ଟ, ଗୋଟେ ଇନଡାଇରେକ୍ଟ ଯେଉଁ କହନ୍ତି। ପ୍ରତ୍ୟକ୍ଷ ସଂକ୍ରମଣ ହେଉଛି ସଂକ୍ରମଣ ରୋଗ ଯେଉଁ ସବୁ ମାଧ୍ୟମ ଦେଇ ରୋଗୀ ଦେହରୁ ସୁସ୍ଥ ଲୋକ ଦେହକୁ ସଂକ୍ରମିତ ହୁଏ, ତାହାକୁ ପ୍ରତ୍ୟକ୍ଷ ସଂକ୍ରମଣ କୁହାଯାଏ। ଏହି ଧରଣର ରୋଗ ଗୁଡ଼ିକ ହେଲା ଏଡ୍ସ, ଯାଦୁ, କାଛୁ, କୁଷ୍ଠ, ଯକ୍ଷ୍ମା, ତାପରେ ହୁପିଂ କଫ୍, ଜଳାନ୍ତକ, ବସନ୍ତ, ହାଡ଼ଫୁଟି, ମିଳିମିଳା, ଏକ୍ଜିମା, ଇନଫ୍ଲୁଏଞ୍ଜା ଇତ୍ୟାଦି। ଠିକ୍ ଅଛି। ତାପରେ ପରୋକ୍ଷ ସଂକ୍ରମଣ କ'ଣ? ଏଇଟା ତ ପ୍ରତ୍ୟକ୍ଷ। ପରୋକ୍ଷ ହେଉଛି ରୋଗୀ ଦେହରୁ ବୀଜାଣୁ, ଭୂତାଣୁ ଆଦି ଖାଦ୍ୟ, ଦ୍ରବ୍ୟ, ଜଳ ଓ ବାୟୁରେ ମିଶି ରହିଥାଏ। ସୁସ୍ଥ ବ୍ୟକ୍ତି ଉକ୍ତ ଖାଦ୍ୟ, ଜଳ ଓ ବାୟୁ ନିଶ୍ୱାସରେ ଗ୍ରହଣ କଲେ ଏହି ରୋଗ ଆକ୍ରାନ୍ତ ହୋଇଥାଏ। ଏ ପ୍ରକାର ସଂକ୍ରମଣକୁ ପରୋକ୍ଷ ସଂକ୍ରମଣ କୁହାଯାଏ। ସଂକ୍ରମଣ ରୋଗର ମାଧ୍ୟମ ସବୁ କେଉଁ କେଉଁ ଥ୍ରୋରେ ହେଇଥାଏ? ଫାର୍ଷ୍ଟ ତ ଆମେ କହିବା ବାୟୁବାହିତ ରୋଗ ସଂକ୍ରମଣ। ବାୟୁବାହିତ ରୋଗ ଅନେକ ସମୟରେ ବିଭିନ୍ନ ରୋଗ ଜୀବାଣୁ, ଭୂତାଣୁ ଆଦି ସଂସ୍ପର୍ଶରେ ଆସି ଦୂଷିତ ହୋଇଥାଏ। ପ୍ରଦୂଷିତ ବାୟୁରେ sulphur dioxide, nitrogen oxide, carbon dioxide, ତାପରେ କାର୍ବନ ମନୋକ୍ସାଇଡ୍, ଫ୍ଲୋରିନ୍, ସ୍ମଗ୍ ପ୍ରଭୃତି ମିଶି ରହିଥାଏ। ଏହା ଉଦ୍ଭିଦ, ପ୍ରାଣୀ ଏବଂ ମନୁଷ୍ୟର ସ୍ୱାସ୍ଥ୍ୟକୁ ନଷ୍ଟ କରେ। ଠିକ୍ ଅଛି। ଇଏ ବି ପୁଣି ଦୁଇ ପ୍ରକାରର। ଗୋଟେ ହେଲା ତରଳ ବିନ୍ଦୁ ସଂକ୍ରମଣ, ଗୋଟେ ହେଲା ଧୂଳିକଣା ସଂକ୍ରମଣ। ହେଲା କି? କ'ଣ ଯେମିତିକି ତରଳ ବିନ୍ଦୁ ସଂକ୍ରମଣ କଥା ଯଦି କହିବା, କେତେକ ରୋଗର ଅଣୁଜୀବ ଗୁଡ଼ିକ ରୋଗୀର ଛେପ, ଖଙ୍କାର, ସର୍ଦ୍ଦି, କଫ ଆଦି ଦ୍ୱାରା ତରଳ ବିନ୍ଦୁ ଆକାରରେ ବାୟୁରେ ଭାସମାନ ଅବସ୍ଥାରେ ରହିଯାଆନ୍ତି। ଏହି ଦୂଷିତ ବାୟୁ ସେବନ ଦ୍ୱାରା ସୁସ୍ଥ ବ୍ୟକ୍ତି ଆକ୍ରାନ୍ତ ହୋଇଥାଏ। ଯକ୍ଷ୍ମା, ଲହରାକାଶ, ଇନଫ୍ଲୁଏଞ୍ଜା, କଣ୍ଠ ଅଳତି ପ୍ରଭୃତି ଏହି ଶ୍ରେଣୀର ରୋଗର ଅନ୍ତର୍ଭୁକ୍ତ। ଠିକ୍ ଅଛି। ବହୁତ ଇଜି ୱାର୍ଡ଼, ଆପଣମାନେ ଚାହିଁଲେ ଆଡ଼୍ କରିକି ଅଲଗା ଲେଖିପାରିବେ, କିଛି ଅସୁବିଧା ନାହିଁ। ବଟ୍ ଏଗୁଡ଼ାକ ମାନେ କ'ଣ ହାଇସ୍କୁଲରେ ଥିଲା, ବାସ୍ ଟିକେ ଅଧିକ ଲେଖିବାର ଅଛି। ଧୂଳିକଣା ସଂକ୍ରମଣ କ'ଣ? କେତେକ ରୋଗର ଅଣୁଜୀବ ଗୁଡ଼ିକ ରୋଗୀର ଘା, ବକଳା, ଛେପ, ଖଙ୍କାର ପ୍ରଭୃତିରେ ବହୁଳ ଭାବରେ ରହିଥାନ୍ତି। ଏଗୁଡ଼ିକ ଶୁଖି ଧୂଳିକଣା ଭାବରେ ବାୟୁ ସହ ମିଶିଯାଆନ୍ତି। ଉକ୍ତ ଦୂଷିତ ବାୟୁ ଶ୍ୱାସକ୍ରିୟା ଦ୍ୱାରା ରୋଗକୁ ସଂକ୍ରମିତ କରିଥାଏ। ସାଧାରଣତଃ ବସନ୍ତ, ହାଡ଼ଫୁଟି, ମିଳିମିଳା, ନିମୋନିଆ, କୁଷ୍ଠ, ଯକ୍ଷ୍ମା ପ୍ରଭୃତି ଏହି ଶ୍ରେଣୀୟ ରୋଗର ଅନ୍ତର୍ଭୁକ୍ତ। ଠିକ୍ ଅଛି। ତାପରେ ଆସିଲା ଜଳବାହିତ ରୋଗର ସଂକ୍ରମଣ। ହେଲା, ଜଳବାହିତ ରୋଗ, ଜଳ ଦ୍ୱାରା କି ରୋଗ ହୁଏ, ବାୟୁ ଦ୍ୱାରା, ଖାଦ୍ୟ ଦ୍ୱାରା କି ରୋଗ ହୁଏ, ଏଇଟା ପିଲାବେଳୁ ଆପଣମାନେ ଜାଣିଛନ୍ତି। ତ ଜଳବାହିତ ରୋଗ ଦ୍ୱାରା କ'ଣ ସଂକ୍ରମଣ ରୋଗ ହୁଏ ଜାଣିବା। ଜଳ ଦ୍ୱାରା ଯେଉଁ ରୋଗ ସଂକ୍ରମିତ ହୋଇ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରିଥାଏ, ତାହାକୁ ଜଳବାହିତ ରୋଗ ସଂକ୍ରମଣ କୁହାଯାଏ। ଜଳବାହିତ ରୋଗକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଜୈବିକ ଓ ରାସାୟନିକ। ଠିକ୍ ଅଛି। ଜୈବିକରେ କ'ଣ କ'ଣ? ଜୈବିକ କଥା ଯଦି କହିବା, ଜୈବିକ ଜଳଜ ରୋଗ ଦୂଷିତ ଜଳରେ ଥିବା ବୀଜାଣୁ, ଭୂତାଣୁ ପ୍ରଭୃତି ପାଣି, ପରଜୀବୀ ଓ ନେଳି ଇତ୍ୟାଦିମାନଙ୍କ ଦ୍ୱାରା ହୋଇଥାଏ। ବୀଜାଣୁମାନଙ୍କ ଦ୍ୱାରା ଟାଇଫଏଡ଼୍, କଲେରା, ନାଳଝାଡ଼ା ଆଦି ରୋଗ ହୋଇଥାଏ। ଆଦି ପ୍ରାଣୀ ଦ୍ୱାରା ଆମାଶୟ ରୋଗ ହୁଏ। ଭୂତାଣୁ ଦ୍ୱାରା କାମଳ, ପୋଲିଓ ପ୍ରଭୃତି ରୋଗ ଦେଖାଯାଏ। ପରଜୀବୀ ଦ୍ୱାରା ଫିତାକୃମି ଏବଂ ନେଳି ଦ୍ୱାରା ସିସ୍ଟୋସୋମିଆସିସ୍, ତା ସହିତ ଗ୍ୟାଷ୍ଟ୍ରୋଏଣ୍ଟେରାଇଟିସ୍ ପ୍ରଭୃତି ରୋଗ ହେଇଥାଏ। ଦେନ୍ ରାସାୟନିକ କଥା ଯଦି କହିବା, ରାସାୟନିକର ହେଉଛି ଆପଣମାନଙ୍କର ରାସାୟନିକ ଜଳବାହିତ ରୋଗ ଦୂଷିତ ଜଳରେ ମିଶି ରହିଥିବା ଡିଟରଜେଣ୍ଟ, ଖଣିଜ ଲବଣ, ଧାତୁ, କୀଟନାଶକ, ଜୈବିକ ଅମ୍ଳ ଇତ୍ୟାଦି ଦ୍ୱାରା ହୋଇଥାଏ। ଦୂଷିତ ଜଳ ସେବନ ଦ୍ୱାରା ଖାଦ୍ୟନଳୀ ନଷ୍ଟ ହୋଇଯାଇ ଗୁରୁତର ଅବସ୍ଥା ସୃଷ୍ଟି କରିଥାଏ। ତାପରେ ଖାଦ୍ୟବାହିତ ରୋଗ ସଂକ୍ରମଣ ହେଲା କି, ଖାଦ୍ୟ ଦ୍ୱାରା କ'ଣ କ'ଣ ହୁଏ? କେତେକ ରୋଗ ଦୂଷିତ ଖାଦ୍ୟ ପଦାର୍ଥ ଦ୍ୱାରା ପରିବାହିତ ହୁଏ। ତାହା ସାଧାରଣତଃ ନିମ୍ନୋକ୍ତ କାରଣରୁ ହୋଇଥାଏ। 1, ଖାଦ୍ୟରେ ଥିବା ବିଷାକ୍ତ ଅଣୁଜୀବ। 2, ଖାଦ୍ୟରେ ମିଶି ରହିଥିବା ବିଷାକ୍ତ ରାସାୟନିକ ପଦାର୍ଥ। 3, ବିଷାକ୍ତ ଉଦ୍ଭିଦ ଓ ପ୍ରାଣୀ ଦ୍ୱାରା, ଯେମିତିକି ବାସି ରନ୍ଧା ଖାଦ୍ୟ ଖାଇଲେ, ପଚାସଢ଼ା ଫଳମୂଳ ଖାଇଲେ, କଞ୍ଚା ଶାଗ ଓ ପରିବା, କ୍ଷୀର, ମାଛ, ମାଂସ ପ୍ରଭୃତି ଖାଦ୍ୟ ଦ୍ରବ୍ୟ ଦ୍ୱାରା ଅନେକ ସମୟରେ ବହୁ ରୋଗ ମହାମାରୀ ଭାବରେ ସଂକ୍ରମିତ ହୋଇଥାଏ। ହଇଜା, ତରଳ ଝାଡ଼ା, ନାଳରକ୍ତ ଝାଡ଼ା, ଟାଇଫଏଡ଼୍, ଯକ୍ଷ୍ମା ପ୍ରଭୃତି ଏହି ଶ୍ରେଣୀର ରୋଗର ଅନ୍ତର୍ଭୁକ୍ତ। ତାପରେ କୀଟ ପତଙ୍ଗ ଦ୍ୱାରା ରୋଗର ସଂକ୍ରମଣ ସବୁ ପ୍ରକାରର ଅଛି। ଆପଣମାନଙ୍କୁ ସବୁ କିଛି ଲେଖିବାକୁ ପଡ଼ିବ, ଯାହାଦ୍ୱାରା 10ରୁ 10 ପାଇପାରିବେ। ମୁଁ ଯାହା ଲେଖିଛି ସେଇଆ ମାନେ ନାହିଁ ଯେ ଆପଣମାନେ ଲେଖିବେ, ଆପଣମାନେ ଆଡ଼୍ କରିକି ଆହୁରି ଲେଖିପାରିବେ, କାହିଁକିନା ଆପଣମାନେ ବର୍ତ୍ତମାନ ହାୟର ଏଜୁକେସନରେ ପଢ଼ିଲେଣି, ତ ନିଜେ ବି ମାଇଣ୍ଡରୁ କିଛି ସେଟ୍ କରିକି ଲେଖିପାରିବେ। କୀଟପତଙ୍ଗ ଦ୍ୱାରା ରୋଗ ସଂକ୍ରମଣ କହିବା ଯଦି, ବିଭିନ୍ନ କୀଟପତଙ୍ଗମାନେ ରୋଗବାହକ ରୂପେ ସଂକ୍ରମଣରେ ସହାୟକ ହୋଇଥାନ୍ତି। ମଶା ଦ୍ୱାରା ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଇତ୍ୟାଦି ବ୍ୟାପିଥାଏ। ମାଛି ହଇଜା, ଆନ୍ତ୍ରିକ ଜ୍ୱର, ଆମାଶୟ ପ୍ରଭୃତି ରୋଗର ବାହକ ଅଟେ। ହେଲା କି? ତାପରେ 5 ନମ୍ବର କଥା ଯଦି କହିବା, ଆଉ ଗୋଟେ ବି ପଏଣ୍ଟ ଅଛି। ଆପଣମାନେ ଖାଲି ଛୁଆବେଳେ ଯଦି କହିବି, ଖାଲି ଜଳ ଦ୍ୱାରା କ'ଣ ବ୍ୟାପେ, ବାୟୁ ଦ୍ୱାରା କ'ଣ ବ୍ୟାପେ, ତା ସହିତ ଆପଣମାନଙ୍କର ଖାଦ୍ୟ ଦ୍ୱାରା, ଏଇ ତିନିଟା ପ୍ରାୟତଃ ଆପଣମାନେ ପଢ଼ିଥିଲେ, ଏଇ ତିନିଟା ଦ୍ୱାରା ରୋଗ ହୁଏ। ବଟ୍ କୀଟପତଙ୍ଗଟା ଏତେ ପଢ଼ିନଥିଲେ, ଜାଣିଛନ୍ତି ଅବଶ୍ୟ, କିନ୍ତୁ ଲେଖିବାକୁ ପଡ଼ୁନଥିଲା। ତା ସହିତ ଆପଣମାନଙ୍କର ପଶୁ ଏବଂ ପକ୍ଷୀଙ୍କ ଦ୍ୱାରା ରୋଗ ମଧ୍ୟ ସଂକ୍ରମଣ ହୁଏ। ଏଇଟା ବେଶୀ ବେଶୀ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଖାସ କରିକି ହାୟର ଏଜୁକେସନ୍ ପିଲାମାନଙ୍କ ପାଇଁ। ଏ ପଏଣ୍ଟଟାକୁ ଭୁଲିବେ ନାହିଁ ଲେଖିବା ପାଇଁ। କହିଛି, ପାଗଳା କୁକୁର, ବିଲୁଆ, ମାଙ୍କଡ଼ ପ୍ରଭୃତି ମନୁଷ୍ୟକୁ କାମୁଡ଼ିବା ଦ୍ୱାରା ଜଳାନ୍ତକ ରୋଗ ହୋଇଥାଏ। ଏଇଟା ଆପଣମାନେ ଜାଣିଛନ୍ତି, ଫିର୍ ବି ଏଇଟା ହାଇସ୍କୁଲ ଲେବୁଲରେ ପଢ଼ିଲେ ବି ସଂକ୍ରାମକ ରୋଗ ବିଷୟରେ ଏଇଟା ଯାଏ ନା, ଏଇଟା ପର୍ସନାଲ୍ ଅଲଗା ଗୋଟେ ମାନେ ସେପାରେଟ୍ କୋଶ୍ଚିନ୍ ଥାଏ, ନୁହେଁ କି? ତ ଜାଣିଥିବେ ଆପଣମାନେ। ତାପରେ ଖ କଥା ଯଦି କହିବା, ମୂଷାମାନଙ୍କ ଦ୍ୱାରା ପ୍ଲେଗ୍ ରୋଗ ବ୍ୟାପିଥାଏ, ଏ କଥା ଆପଣମାନେ ଷଷ୍ଠ ଶ୍ରେଣୀରୁ ପଢ଼ି ଆସିଛନ୍ତି। ତାପରେ ଗ କଥା ଯଦି କହିବା, ରୋଗାକ୍ରାନ୍ତ ମାଛ ଖାଇଲେ ଫିତା କୃମି ହୁଏ। ଠିକ୍ ଅଛି। ଫିତା କୃମି ମାନେ ଯେଉଁଗୁଡ଼ାକ ରୋଗାକୃତି ମିନ୍ସ ଆପଣମାନଙ୍କର ଇଞ୍ଜେକ୍ସନ୍ ଦିଆହେଇକି ପ୍ରାୟତଃ କରାଯାଏ, ମାନେ ମାଛ ଚାଷ କରାଯାଏ କଥା ଜାଣିଥିବେ। ଆଉ କିଛି ଜାଗାରେ ମାନେ କ'ଣ, ଆଜିକାଲି ତ ସବୁ କିଛି ସାର ଫାର ଦିଆହେଇକି ହେଉଛି, ପରିବା ପତ୍ର କତୁରୁ ଆରମ୍ଭ କରିକି ମାଛ ତ ଡିଫରେଣ୍ଟ କଥା, ମାଛ ବି ଏମିତି ମାଛ ବି ଖାଇଲେ ଫିତାକୃମି ରୋଗ ହୁଏ। ତାପରେ କୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ହୁଏ। ତାପରେ ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ହୁଏ, ଆକୁ ବି ଆପଣମାନେ ସ୍କୁଲ ଟାଇମ୍ରୁ ପଢ଼ିଛନ୍ତି। ତାପରେ ଚ, ପକ୍ଷୀମାନଙ୍କ ଦ୍ୱାରା ମନୁଷ୍ୟକୁ ଏନସେଫାଲାଇଟିସ୍ ରୋଗ ହୋଇଥାଏ। ପକ୍ଷୀମାନଙ୍କ ଦ୍ୱାରା ମନୁଷ୍ୟକୁ ଏନସେଫାଲାଇଟିସ୍ ରୋଗ ହୋଇଥାଏ। ତାପରେ ଛଅ କଥା ଯଦି କହିବା, ଗେଣ୍ଡା ଦ୍ୱାରା ମନୁଷ୍ୟକୁ ଚିଷ୍ଟୋସୋମିଆସିସ୍ ରୋଗ ବ୍ୟାପିଥାଏ ଗେଣ୍ଡା ଦ୍ୱାରା, ଠିକ୍ ଅଛି। ଗେଣ୍ଡା ପ୍ରାୟତଃ ମାନେ ଯଦି ଚାଷୀ ଘର ଲେବୁଲର କଥା ଆମେ କହିବା, ସେମାନେ ଯେଉଁ ବିଲ ଫିଲରେ ଯେଉଁ ଖଟନ୍ତି ନା, ସେତିକା ବେଳେ ପ୍ରାୟତଃ ତାଙ୍କୁ ଗେଣ୍ଡା କାମୁଡ଼ିବାର ଚାନ୍ସେସ୍ ବହୁତ ଥାଏ। ତ ସେଇ ଟାଇମ୍ରେ ଏଇ ରୋଗ ସବୁ ହୁଏ। କିନ୍ତୁ ଆସ୍ତେ ଆସ୍ତେ ଲୋକମାନେ ସଚେତନ ହେଲେଣି, ସବୁ ରୋଗ ପ୍ରତି ଜାଣିଲେଣି, ଏଇଟା ହେଲେ ଏଇଆ ହେବ। ସେଥିପାଇଁ ଆପଣମାନେ ବି ତ ବହୁତ ଜାଣିଲେଣି। ଆଗରୁ ଲୋକମାନେ ଏତେ ଜାଣିପାରୁନଥିଲେ, ଏବେ କିନ୍ତୁ ଜାଣିପାରିଲେଣି। ସେଥିପାଇଁ ଲୋକଙ୍କର ବିଶେଷ କିଛି କ୍ଷତି ହେଉନାହିଁ। ତାପରେ ମେଡ଼ିସିନ ଡିପାର୍ଟମେଣ୍ଟ ମାନେ ମେଡ଼ିକାଲ ସାଇନ୍ସ ଏତେ ବି ଆଗକୁ ଗଲାଣି, ବହୁତ ରୋଗରେ ବି ଲୋକ ଭଲ ହେଇପାରୁଛନ୍ତି। ବହୁତ ରେୟାର ରୋଗ ଅଛି ଯେଉଁଥିରେ ବି ଭଲ ହେଇହେବନି, ବଟ୍ ବହୁତ ରୋଗ ଅଛି ଲୋକ ଭଲ ହେଇପାରୁଛନ୍ତି। ଆପଣଙ୍କର ଇଣ୍ଟେନସନ୍ ହେଉଛି ଆପଣମାନେ, ସରି, ଏମ୍ ହେଉଛି ଆପଣମାନେ କେମିତି ବେଟର୍ ଲେଖିବେ। 10 ମାର୍କ ମାନେ 2 ପେଜ୍ ପୁରା ବଢ଼ିଆ ସେ ଲେଖିବେ, ଯେମିତିକି ଲେକ୍ଚରର ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେବେ। ଇମ୍ପ୍ରେସ୍ ହେଇକି ଆପଣମାନଙ୍କୁ ଆଟଲିଷ୍ଟ 10ରୁ 9 ଦେଇଦେବେ, ଠିକ୍ ଅଛି। ତ ସେଇଟା ଫୋକସ୍ କରିବେ। ଆଉ ବି ଆଡ଼୍ କରିକି ଆପଣମାନେ ଲେଖିବେ। ମୁଁ କହୁନାହିଁ ମୁଁ ଯାହା ଦେଇଛି ଆପଣମାନେ ସେୟା ଲେଖିବେ, ଆପଣମାନେ ଆଡ଼୍ କରିକି ଲେଖିପାରିବେ। ଲେଖିକି ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ ଏବଂ ମୋତେ ସେଣ୍ଡ କରିବେ। ମୁଁ ଦେଖିବି କିଏ ବେଟର୍ ଲେଖିଛନ୍ତି, ଠିକ୍ ଅଛି। ଯିଏ ବେଟର୍ ଲେଖିଥିବ ନା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମୁଁ ତାଙ୍କୁ ଗ୍ରୁପ୍ରେ ମେନସନ୍ କରିବି, ଠିକ୍ ଅଛି। ଆଜିର କ୍ଲାସ୍ ଆମେ ଏଇଠି ରଖିବା। ତ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you all.